ମାସରେ ଆରବ ସାଗରରେ ବାତ୍ୟା। 60 ବର୍ଷ ପରେ ଅଗଷ୍ଟରେ ବାତ୍ୟା ହେବ। କାଲି ସୁଦ୍ଧା ସୃଷ୍ଟି ହେବ ବାତ୍ୟା। ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛ ଉପରେ ସକ୍ରିୟ ଗଭୀର ଅବପାତ ଧୀରେ ଧୀରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ମୁହାଁଉଛି। କାଲି ସୁଦ୍ଧା ଉତ୍ତର ପୂର୍ବ ଆରବ ସାଗର ତଟରେ କଚ୍ଛ ଏବଂ ପାର୍ଶ୍ୱବର୍ତ୍ତୀ ସୌରାଷ୍ଟ୍ର ଅଞ୍ଚଳ, ଏହା ସହିତ ପାକିସ୍ତାନ ଉପକୂଳରେ ଏହା ସାଇକ୍ଲୋନରେ ପରିଣତ ହେବ। ଆଗାମୀ 2 ଦିନରେ ଏହାର ପ୍ରଭାବ ପଶ୍ଚିମ ଗୁଜରାଟ ଏବଂ ପାକିସ୍ତାନ ଉପରେ ପଡ଼ିବ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ଆସନା ରହିବ। 1964 ମସିହା ପରେ ପ୍ରଥମ ଥର ଅଗଷ୍ଟ ମାସରେ ଆରବ ସାଗରରେ ବାତ୍ୟା ସୃଷ୍ଟି ହେବାକୁ ଯାଉଛି। ସେପଟେ ଅବପାତ ପ୍ରଭାବରେ ଗୁଜରାଟରେ ପ୍ରବଳ ବର୍ଷାରେ ବନ୍ୟା ଭଳି ସ୍ଥିତି ଉପୁଜିଲାଣି। ଉଛୁଳିଛି ଜଳଭଣ୍ଡାର ଜଳ, ଧୋଇଯାଇଛି ରାସ୍ତା, ଧସିଛି ପୋଲ। ଜାମନଗରରେ ଏଠି ପଦନା ପାଟିଆ ଠାରୁ ବିଭିନ୍ନ ଅଞ୍ଚଳ ପର୍ଯ୍ୟନ୍ତ ରାସ୍ତାକୁ ଯାତାୟାତ ପାଇଁ ବନ୍ଦ ରଖାଯାଇଛି। ଗତ 4 ଦିନର ଲଗାଣ ବର୍ଷାରେ ଏଯାଏ 26 ଜଣ ପ୍ରାଣ ହରାଇଥିବା ବେଳେ ବହୁ ଲୋକ ବନ୍ୟା ଘେରରେ ଫସି ରହିଛନ୍ତି। ପ୍ରଭାବିତ ଅଞ୍ଚଳରେ ଭାରତୀୟ ସେନାର ଯବାନ ରିଲିଫ ଏବଂ ରେସ୍କ୍ୟୁ କାମରେ ନିୟୋଜିତ ଅଛନ୍ତି। 95 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। ବନ୍ୟା ସ୍ଥିତି ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଟିକେ କହିବେ ଆମ ଦର୍ଶକଙ୍କୁ, ଏହି ବାତ୍ୟାର ପ୍ରଭାବ କୋଉ କୋଉ ଜାଗାରେ ବିଶେଷ ଭାବରେ ପଡ଼ିବ?
ଆକ୍ଚୁଆଲି ଏଇ ଯୋଉ ଆମର ସାଇକ୍ଲୋନ, ସେଟା କଚ୍ଛ ଆଉ ସାଦର୍ନ ଯୋଉଟା ଆମର ଗୁଜରାଟର କୋଷ୍ଟାଲ ଏରିଆରେ ଏଇଟା ବେସିକାଲି ଇଫେକ୍ଟ କରିବ। But it is after 24 hour it will be intensify as a cyclone. ହଁ, ଯୋଉ ସାଇକ୍ଲୋନ ରୂପରେ ରୂପାନ୍ତରିତ ହେବ। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ତାର ଯୋଉ ଲ୍ୟାଣ୍ଡଫଲ ଡିରେକ୍ସନ ଏପର୍ଯ୍ୟନ୍ତ ହେଲେ ଆମ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପ୍ରପର ଇନଫର୍ମେସନ ଏପର୍ଯ୍ୟନ୍ତ ଦେଇନାହିଁ। ଏଇ ନେକ୍ସଟ ଡେ ଆମେ 30ରେ ମର୍ଣ୍ଣିଂରେ ଆମେ ଜାଣିପାରିବା।
ଆଜ୍ଞା, ପ୍ରଫେସର ମହାନ୍ତି, 60 ବର୍ଷ ପରେ ଅଗଷ୍ଟ ମାସରେ ବାତ୍ୟା ତିଆରି ହେବା, ଏହାର କାରଣ କ'ଣ ହେଇପାରେ?
ଏଇଟା ତ ଗୋଟେ ବଡ ଆମେ ଇସ୍ୟୁ ବର୍ତ୍ତମାନ ଆମେ ଦେଖିବା, କାରଣ 60 ଇୟର୍ସରେ ଯୋଉ ସାଇକ୍ଲୋନିକ ଗୋଟେ ନୂଆ ଫେନୋମେନନ ସୃଷ୍ଟି ହେଇଛି, ଯୋଉଟା କି ଆମେ କହୁଛୁ 60 ବର୍ଷ ପରେ ଅଗଷ୍ଟ ମାସରେ ହଉଛି। କାରଣ ଯୋଉ ପ୍ରିଭିୟସ ସାଇକ୍ଲୋନ ଦେଖିବା ଆମେ, ଲାଷ୍ଟ ଟୁ ମତଲବ 100 ଇୟର କହିବା, ଯୋଉ 200 ବର୍ଷ କହିବା, ତା ଭିତରେ ଏଇ ଟାଇପର ଏର୍ଲି ସାଇକ୍ଲୋନ ଏବେ ହେଇନଥିଲା, ଯୋଉଟା କି ହୁଏ ଆମର ଅକ୍ଟୋବର, ଯୋଉଟା କି ଆମେ ଦେଖିବା ସୁପର ସାଇକ୍ଲୋନ 99, ତାପରେ ଆମେ ଦେଖିପାରିବା ଫନି, ଆମ୍ଫାନ, ଏଇସବୁ ଜିନିଷ ସେସବୁ ଲେଟ୍ ହୁଏ। କିନ୍ତୁ ଏଇ ବର୍ଷ ହବାର କାରଣ ହେଲା climatic condition and humidity level is very high, particularly sea surface temperature changing.
Professor sir, professor Mohanty, ଗୋଟିଏ କଥା, ଗଭୀର ଅବପାତ ଧୀରେ ଧୀରେ ଏବେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ମୁହାଁଉଛି। ଏବେଠୁ ଅନୁମାନ କରିହେବ ଯେ ଆସନ୍ତାକାଲି ବାତ୍ୟାରେ ପରିଣତ ହେଲା ପରେ ପରେ କେମିତି ଏହାର ପ୍ରଭାବ ପଡ଼ିବ, କୋଉ କୋଉ ଇଲାକା ଅଧିକ ପ୍ରଭାବିତ ହେବେ ଏବଂ ବିଶେଷ ଭାବରେ ଏହାର ଗତିପଥ କେମିତି ରହିବ?
ବେସିକାଲି ବର୍ତ୍ତମାନ ସୁଦ୍ଧା ଆମେ ତ ତାର ଯୋଉ ଡାଇରେକ୍ସନ ଅଫ the circulation, ଯୋଉଟା ଆମେ ସାଇକ୍ଲୋନିକ କହୁଛୁ, ଯୋଉ I ଏପର୍ଯ୍ୟନ୍ତ ହେଲେ they have not yet identified, but ଆମେ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଅନୁମାନ କରୁଛୁ, ନର୍ଥ ୱେଷ୍ଟ ଯୋଉଟା ଆମର କୋଷ୍ଟାଲ ଗୁଜରାଟର ବିଭିନ୍ନ ଅଞ୍ଚଳ ଏଟା ଏଫେକ୍ଟ କରିବ। ତା ସହିତ ତାର ଯୋଉ ମୁମ୍ବାଇ, ତା ମହାରାଷ୍ଟ୍ର, ଏଇ ସବୁ ଏରିଆରେ ଏଗୁଡା ବେଶୀ ତାର ଯୋଉ ବର୍ଷାର ଟା ବେଶୀ ରହିବ। ତା ଛଡା ଆମେ ଯଦି କହିବା, କିଛି ଅଞ୍ଚଳ ଆମର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡାକ ସେ ଇଫେକ୍ଟ ହେଇପାରେ।
ପ୍ରଫେସର ମହାନ୍ତି, ଏବେ ଅବପାତ, ଗଭୀର ଅବପାତ ଯେତେ ତାର ଗତିପଥ ଯେମିତି ରହିଛି, ଏହା ଯେମିତି ଆଗକୁ ବଢୁଛି, ଆମେ ଏଇଥିରୁ ଏହାର ତୀବ୍ରତା ଅନୁମାନ କରିପାରିବା ଯେ ଆଗକୁ ଯାଇକି ଏହା କେତେ ଭୟଙ୍କର ହେବ, କେତେ ବିପଦପୂର୍ଣ୍ଣ ହେବ?
ହଁ, ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ତାର ଇଣ୍ଟେନ୍ସିଫାଏ, ଯୋଉ ସାଇକ୍ଲୋନିକ ଇଣ୍ଟେନ୍ସିଫାଏ ଅଛି, ତାକୁ ଆମେ ଯଦି ଦେଖିବା, ଷ୍ଟଡି କରିବା, ଆମେ ବର୍ତ୍ତମାନ ସୁଦ୍ଧା ଆମର Meteorological Department, Government of India ଯୋଉ ସର୍କୁଲାର ଜାରି କରିଛି, ଇଟ୍ will be ଯୋଉ ମିଡିୟମ ରେଞ୍ଜର ଗୋଟେ ସାଇକ୍ଲୋନିକ ପ୍ରେସର କରୁଛି and it will intensify further. ତ ଆମେ ଗୋଟେ ସାଇକ୍ଲୋନିକ ମିଡିୟମ ରେଞ୍ଜର ସାଇକ୍ଲୋନ କହିପାରିବା ହବ। ତେଣୁ ଆମେ ନେକ୍ସଟ ଡେରେ ଆମେ ଜାଣିପାରିବା ଯେ proper cyclonic speed and cyclonic eye and proper information about the rainfall.
Professor Mohanty, ଏବେ ବନ୍ୟା ସ୍ଥିତି ଯୋଗୁଁ ପାଖାପାଖି 20ରୁ ଅଧିକ ଜଣ ପ୍ରାଣ ହରାଇ ସାରିଛନ୍ତି। ଆଗକୁ ଯାଇକି ବାତ୍ୟା ଆସୁଛି, ଆପଣଙ୍କୁ ଲାଗୁନାହିଁ ଗୁଜରାଟ ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଏଭଳି ବିପର୍ଯ୍ୟୟ ସ୍ଥିତିର ସାମ୍ନା କରିବା ବା ମୁକାବିଲା କରିବା?
ହଁ, ନିଶ୍ଚିତ ଭାବରେ। ଏ ଯଦି ଆମର କାଲି ଇନଫର୍ମେସନ ନେକ୍ସଟ ଡେରେ ଜଣା ପଡିବ, ତାହେଲେ there is a need of mass evacuation from the coastal belt. Odisha ଯୋଉ ଆମର ଗୁଜରାଟର ଯୋଉ କୋଷ୍ଟାଲ ବେଲ୍ଟରେ ଗୋଟେ ଇଭାକୁଏସନ ହବାର ଯୋଜନା କରିଛନ୍ତି ଆପଣଙ୍କର ଗୁଜରାଟ ସରକାର। ତେଣୁ ସେଇଟା ଗୋଟେ ଜିନିଷ ଅଛି। ନେକ୍ସଟଲି ଯୋଉ ଡିଫରେଣ୍ଟ ଏରିଆରେ, ରିଜନରେ ବର୍ତ୍ତମାନ ଫ୍ଲଡିଂ ହେଇଛି, ବର୍ତ୍ତମାନ ଅହମ୍ମଦାବାଦ ଆଉ ଯୋଉ ଏରିଆରେ, ଯୋଉ ପେରିଫେରି ଏରିଆରେ, ସେଇଟା ଗୋଟେ ଆହୁରି ଭୟଙ୍କର ରୂପ ନେଇପାରେ, କାରଣ ଅଲରେଡି ସେଠି ମୋର ଦ୍ୟାନ 20+ ଡେଥ୍ ହେଇଯାଇଛି ଏବଂ ଆମର କିଛିଟା ଏରିଆ ତାର ଦ୍ୱାରା ମୋର ଯଦି ଆପଣଙ୍କର ବେଶୀ ବର୍ଷା ହୁଏ, ତେଣୁ ଅଧିକା କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତା ସହିତ ଷ୍ଟର୍ମ ବି ହବ ନିଶ୍ଚିତ ଭାବରେ। ସେଟା ଗୋଟେ ମାନେ ତାର ଯୋଉ ପଭର୍ଟି ପ୍ରୋନ୍ ଏରିଆ ଅଛି, ସେ ଏରିଆରେ ଇଫେକ୍ଟ ହେବ।
ପ୍ରଫେସର ମହାନ୍ତି, ବାତ୍ୟା କଥା ଶୁଣିଲେ ଓଡ଼ିଶା ଲୋକ ଚିହିଁକି ଉଠିଥାନ୍ତି। ଆପଣ ଜାଣିଛନ୍ତି ଓଡ଼ିଶା ବାତ୍ୟା ଯୋଗୁଁ କେତେ ସଫର ହେଇଛି, ଓଡ଼ିଶା କେଉଁ କେଉଁ ସ୍ଥିତି ଦେଇ ସାମ୍ନା କରିଛି। କିନ୍ତୁ ଗୁଜରାଟ ସରକାରଙ୍କର ପୂର୍ବ ପ୍ରସ୍ତୁତି ଓଡ଼ିଶା ଭଳି ହେଇପାରିବା ନାହିଁ ଆମେ ଅନୁମାନ କରିପାରିବା କି? କାରଣ ଅନେକ ଜାଗାରେ ଓଡ଼ିଶାକୁ ପ୍ରଶଂସା କରାଯାଏ ବାତ୍ୟା ବନ୍ୟା ମୁକାବିଲା କରିବା ପାଇଁ, କିନ୍ତୁ ଦେଖନ୍ତୁ ଏ ପର୍ଯ୍ୟନ୍ତ ଗୁଜରାଟରେ ଲଗାଣ ବର୍ଷା ପାଇଁ 20ରୁ ଅଧିକ ଜଣ ପ୍ରାଣ ହରାଇ ସାରିଛନ୍ତି। ବାତ୍ୟା ସ୍ଥିତି ତିଆରି ହେଲା ପରେ କି ବାତ୍ୟାରେ ପରିଣତ ହେବା ପରେ ଆଉ କୋଉଭଳି ବିପର୍ଯ୍ୟୟ ହେବ ତାହା ଏବେ କହିହେବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି, ଆପଣ ବିଭିନ୍ନ ଏରିଆ ଆମର ସାଇକ୍ଲୋନ ଆଲର୍ଟନେସ୍ ଓଡ଼ିଶାରେ ଗୋଟେ ଆପଣଙ୍କର ଗୋଟେ ଆମର ଗୋଟେ ବେଷ୍ଟ ପ୍ରାକ୍ଟିସେସ୍ ହେଇସାରିଛି। ତେଣୁ ଆମେ ପ୍ରପରଲି ପ୍ରିପେୟାର୍ଡ ଅଛେ। ତେଣୁ ଆମର ଗୋଟେ ସିଷ୍ଟମ ଡେଭଲପ ହେଇଛି, ଅଟୋମେଟିକ ସିଷ୍ଟମ, ଯୋଉଟା କି ୟୁଏନ୍ ଆମକୁ ଗୋଟେ ପ୍ରଶଂସା କରୁଛି Odisha as one of the ମାନେ ଡେଭଲପ ମେକାନିଜମ early warning system ଟା। ତେଣୁ ସେଇଟା ଆମର ବର୍ତ୍ତମାନ ସୁଦ୍ଧା ବହୁତ ଗୁଡା ଏରିଆରେ ଏପର୍ଯ୍ୟନ୍ତ ହେଲେ ଡେଭଲପ ହେଇନି। ତେଣୁ
ପ୍ରଫେସର ମହାନ୍ତି, ବାତ୍ୟା ଗୋଟେ ଅଞ୍ଚଳକୁ କେତେ ଦୂର ପ୍ରଭାବିତ କରିବ ଏହା ଏହାର ଭୌଗୋଳିକ ସ୍ଥିତି ଉପରେ ବି ନିର୍ଭର କରେ କି ଅଞ୍ଚଳର?
ନିଶ୍ଚିତ ଭାବରେ। ଯେତେବେଳେ ଆପଣ ଦେଖନ୍ତୁ, ବେସିକାଲି ଆମର ଏଇଟା କୋଉ ଏରିଆ, କୋଷ୍ଟାଲ ଏରିଆ ଗୁଡାକ ଏଫେକ୍ଟ କରେ। ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ହଉ, ଓଡ଼ିଶା ହଉ, ତାମିଲନାଡୁ ହଉ, କେରଲା ହଉ, these are the most cyclone prone areas. ତେଣୁ ସେଇ ଏରିଆରେ ସାଇକ୍ଲୋନ ରେଗୁଲାର ବେସିସରେ ହୁଏ। ଆଉ ତାର economy, particularly poverty prone area, ତାପରେ ଏଗ୍ରିକଲଚର ବେଲ୍ଟ, ଏଗୁଡ଼ା ସବୁ ଏଫେକ୍ଟ ହୁଏ।
ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ମହାନ୍ତି, ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ଅଗଷ୍ଟ ମାସରେ ଆରବ ସାଗରରେ ବାତ୍ୟା, 60 ବର୍ଷ ପରେ ଅଗଷ୍ଟରେ ବାତ୍ୟା ହେବାକୁ ଯାଉଛି। କାଲି ସୁଦ୍ଧା ଏହି ବାତ୍ୟା ସୃଷ୍ଟି ହେବ। ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛ ଉପରେ ସକ୍ରିୟ ଗଭୀର ଅବପାତ ଧୀରେ ଧୀରେ ଏବେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ମୁହାଁଉଛି, ଯାହା ଖବର ସାମ୍ନାକୁ ଆସୁଛି। କାଲି ସୁଦ୍ଧା ଉତ୍ତର ପୂର୍ବ ଆରବ ସାଗର ତଟରେ କଚ୍ଛ ଏବଂ ପାର୍ଶ୍ୱବର୍ତ୍ତୀ ସୌରାଷ୍ଟ୍ର ଅଞ୍ଚଳ ଏବଂ ପାକିସ୍ତାନ ଉପକୂଳରେ ଏହା ସାଇକ୍ଲୋନରେ ପରିଣତ ହେବ।